ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ଭିଡିଓରେ ଆମେ ଜାଣିବା ଯେ ସିନ୍ଦୂର କିପରି ତିଆରି ହୁଏ। ଭାରତୀୟ ସଂସ୍କୃତିରେ ସିନ୍ଦୂରର ବହୁତ ଗୁରୁତ୍ୱ ଅଛି। ହଁ, ସେହି ସିନ୍ଦୂର ଯାହାକୁ ପ୍ରତ୍ୟେକ ବିବାହିତା ମହିଳା ତାଙ୍କ ମଥାରେ ଲଗାନ୍ତି। ସିନ୍ଦୂର ଯାହା ଦେବୀ ଦେବତାଙ୍କ ପୂଜା ପାଇଁ ବ୍ୟବହୃତ ହୁଏ। ଅଧିକାଂଶ ଲୋକ ଭାବନ୍ତି ଯେ ସିନ୍ଦୂର ପଥରକୁ ଗୁଣ୍ଡ କରି ତିଆରି କରାଯାଏ କିମ୍ବା ଏହା କୌଣସି ରାସାୟନିକ ପଦାର୍ଥ ଦ୍ୱାରା ପ୍ରସ୍ତୁତ ହୋଇଥାଏ, କିନ୍ତୁ ଏହା ବିଲକୁଲ ନୁହେଁ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସିନ୍ଦୂର ଏକ ସ୍ୱତନ୍ତ୍ର ପ୍ରକାରର ଫଳର ମଞ୍ଜିକୁ ପେଶି କରି ତିଆରି କରାଯାଏ। ସିନ୍ଦୂର କାମେଲିଆ ନାମକ ଏକ ଗଛରୁ ତିଆରି ହୁଏ,
ଯାହାକୁ କୁଙ୍କୁମ ଗଛ ମଧ୍ୟ କୁହାଯାଏ।
ଭାରତରେ ସିନ୍ଦୂର ଚାଷ କରାଯାଏ। ଏହା ସାଧାରଣତଃ ମହାରାଷ୍ଟ୍ର ଏବଂ ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ ଚାଷ କରାଯାଏ। ଆମେ ସିନ୍ଦୂର ଗଛ ସହଜରେ ଦେଖିବାକୁ ପାଉନାହୁଁ। ସିନ୍ଦୂର ଗଛ ବହୁତ ବିରଳ। ତେବେ ଚାଲନ୍ତୁ ଆମେ ଜାଣିବା କି ସିନ୍ଦୂର ଚାଷ କିପରି କରାଯାଏ। ବନ୍ଧୁଗଣ, ସିନ୍ଦୂର ଚାଷ ପାଇଁ ତିନୋଟି ପଦ୍ଧତି ବ୍ୟବହାର କରାଯାଏ। 1, ବିହନ ପଦ୍ଧତି। ଏହାର ବିହନକୁ ସିଧାସଳଖ ମାଟିରେ ପୋତିବା। 2, ଟିସୁ କଲଚର। ଏହା ଏକ ବୈଜ୍ଞାନିକ ପଦ୍ଧତି ଯାହାଦ୍ୱାରା ଉନ୍ନତ ମାନର ଗଛ ପ୍ରସ୍ତୁତ କରାଯାଏ। 3, କଲମ ପଦ୍ଧତି। ଗଛର ଡାଳକୁ ସିଧାସଳଖ କାଟି ମାଟିରେ ପୋତାଯାଏ। ଏହି ପଦ୍ଧତିରେ ଗଛଟି ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ଫଳ ଦେବା ଆରମ୍ଭ କରେ। ଅନ୍ୟ ପଦ୍ଧତିରେ 4ରୁ 5 ବର୍ଷ ସମୟ ଲାଗିଥାଏ। ସିନ୍ଦୂର ଗଛ 4ରୁ 5 ଫୁଟ ଉଚ୍ଚ ହେବା ପରେ ଏଥିରେ ସବୁଜ ରଙ୍ଗର କଣ୍ଟାଯୁକ୍ତ ଫଳ ଆସେ। ଧୀରେ ଧୀରେ ଏହା ପାଚିବା ପରେ ଲାଲ ହୋଇଯାଏ। ଯଦି ଆପଣ ଏହି କଞ୍ଚା ବିହନକୁ ହାତରେ ଘଷିବେ, ତେବେ ଗାଢ଼ ଲାଲ ରଙ୍ଗର ରସ ବାହାରିବ। ସିନ୍ଦୂର ପ୍ରସ୍ତୁତ କରିବା ପାଇଁ ଏହାକୁ ଗଛରେ ଶୁଖିବାକୁ ଛଡ଼ାଯାଏ। ଶୁଖିବା ପରେ ଫଳଗୁଡ଼ିକ ବାଦାମୀ ରଙ୍ଗର ହୋଇଯାଏ ଏବଂ ନିଜେ ଫାଟିଯାଏ। ଏହି ସିନ୍ଦୂରରୁ ଅନେକ କସ୍ମେଟିକ ସାମଗ୍ରୀ ଏବଂ ଖାଦ୍ୟରେ ବ୍ୟବହୃତ ରଙ୍ଗ ପ୍ରସ୍ତୁତ କରାଯାଏ। ଶେଷରେ ଏହି ପାଚିଲା ଫଳର ମଞ୍ଜିକୁ ବାହାର କରି ଗ୍ରାଇଣ୍ଡିଂ ମେସିନରେ ପେଶି ଉଜ୍ଜ୍ୱଳ ଲାଲ ରଙ୍ଗର ପ୍ରାକୃତିକ ସିନ୍ଦୂର ପ୍ରସ୍ତୁତ କରାଯାଏ। ଅସଲି ଏବଂ ନକଲି ସିନ୍ଦୂର କିପରି ଚିହ୍ନିବେ? ଫୁଙ୍କିବା ପରୀକ୍ଷା। ଅସଲି ସିନ୍ଦୂରକୁ ହାତରେ ଘଷି ଫୁଙ୍କିଲେ ତାହା ଉଡ଼ିଯାଏ, କିନ୍ତୁ ନକଲି ସିନ୍ଦୂର ହାତରେ ଲାଗି ରହିଥାଏ। ରଙ୍ଗ। ଅସଲି ସିନ୍ଦୂର ସ୍ୱାଭାବିକ ଭାବରେ ଉଜ୍ଜ୍ୱଳ ଲାଲ କିମ୍ବା କମଳା ହୋଇଥାଏ। ଗନ୍ଧ। ପ୍ରକୃତ ସିନ୍ଦୂରର କୌଣସି ତୀବ୍ର ରାସାୟନିକ ଗନ୍ଧ ନଥାଏ। ଜଳରେ ଦ୍ରବଣୀୟତା। ଶୁଦ୍ଧ ସିନ୍ଦୂର ପାଣିରେ ସହଜରେ ଦ୍ରବୀଭୂତ ହୁଏ। ବଜାରରେ ମିଳୁଥିବା ନକଲି ସିନ୍ଦୂରରେ ଚୂନ, ହଳଦୀ ଏବଂ ପାରଦ ମର୍କ୍ୟୁରୀ ଥାଇପାରେ, ଯାହା ଚର୍ମ ପାଇଁ କ୍ଷତିକାରକ। ତେଣୁ ସବୁବେଳେ ଯାଞ୍ଚ କରି ସିନ୍ଦୂର ବ୍ୟବହାର କରନ୍ତୁ। ଆଶା କରେ ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ।